Welcome କରୁଛି କମ୍ପିଟେଟିଭ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାମ୍ମୁ କାଶ୍ମୀର କିଛି ମେଜର ପଏଣ୍ଟ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଜାମ୍ମୁ କାଶ୍ମୀରକୁ ଗୋଟିଏ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଭାବରେ କୁହାଯାଉଛି, ଯେବେଠୁ ଆମ ଭାରତ କ'ଣ ଇଣ୍ଡିପେଣ୍ଡେନ୍ସ ଅଛି। ଓକେ, ଇଏ ହେଉଛି ଇଣ୍ଡିଆ, ପାକିସ୍ତାନ ଆଣ୍ଡ ଚାଇନାର ଗୋଟେ କନଫ୍ଲିକ୍ଟ ରିଜିଅନ୍। ଓକେ, ଜାମ୍ମୁ କାଶ୍ମୀର ୟାକୁ କ'ଣ କୁହାହେଉଛି? ଭେନିସ୍ ଅଫ୍ ଇଷ୍ଟ କୁହାହେଉଛି। Okay, and center of extremist and separatist power. Okay, ୟାକୁ ମଧ୍ୟ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି କୁହାହେଉଛି। କାହାକୁ? ଜାମ୍ମୁ କାଶ୍ମୀରକୁ। ଓକେ, ଦେଖନ୍ତୁ, ଯେଉଁ ଜାମ୍ମୁ କାଶ୍ମୀର, ଏହାର କ୍ୟାପିଟାଲ ହେଉଛି ଶ୍ରୀନଗର ଆଣ୍ଡ ଜାମ୍ମୁ। ଦେଖନ୍ତୁ, ଯେଉଁ ମାର୍ଚ୍ଚରୁ ଅକ୍ଟୋବର ହେଉଛି ଶ୍ରୀନଗର ଆଣ୍ଡ ଅକ୍ଟୋବର ମାର୍ଚ୍ଚ ହେଉଛି ଜାମ୍ମୁ। ଓକେ, ଆଣ୍ଡ ଏ କେବେ ଫର୍ମ ହେଇଥିଲା? ଦେଖନ୍ତୁ, ଇଏ 1947 ମସିହା ଅକ୍ଟୋବର 26ରେ ଇଏ ଫର୍ମ ହେଇଥିଲା ବା ଆଡ଼ମିଟେଡ଼ ଇନ୍ ଇଣ୍ଡିଆ ହେଇଥିଲା, ଇଣ୍ଡିଆ ଆଡ଼ମିଟେଡ଼ ହେଇଥିଲା। ଓକେ, ବଟ୍ ଏହାର ଡିଷ୍ଟ୍ରିକ୍ଟ କେତେଟା ଅଛି ନା 22ଟା ଡିଷ୍ଟ୍ରିକ୍ଟ ଅଛି। ଆଣ୍ଡ ଏହାର ଲାଙ୍ଗୁଏଜ୍ କ'ଣ? ଲାଙ୍ଗୁଏଜ୍ କ'ଣ ଏହାର? ଲାଙ୍ଗୁଏଜ୍ ହେଉଛି ଉର୍ଦ୍ଦୁ। ଏହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଉର୍ଦ୍ଦୁ। ଏହାକୁ କ'ଣ ବୋଲି କୁହାହେଉଛି ନା ହେଭେନ୍ ଅଫ୍ ଇଣ୍ଡିଆ ବୋଲି କୁହାହେଉଛି। ଇଣ୍ଡିଆର ନର୍ଥ ମୋଷ୍ଟ ଷ୍ଟେଟ୍ ବୋଲି କୁହାଯାଉଛି। ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ସାଫ୍ରନ୍ ବୋଲି କୁହାଯାଉଛି। ଓକେ, ଏ ଯେଉଁ ଆର୍ଟିକିଲ୍ ଯେଉଁ 370 ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି, ଇଏ ଜାମ୍ମୁ କାଶ୍ମୀର ଷ୍ଟେଟ୍ ପାଇଁ କ'ଣ ଗ୍ରାଣ୍ଟ କରାହେଇଥିଲା। ବଟ୍ ୟାକୁ କେବେ ନା 2019ରେ କ'ଣ କଲେ ନା 19 ଅଗଷ୍ଟରେ ଉଠାଇ ଦିଆଯାଇଛି। ହେଲା, 370 ଆର୍ଟିକିଲ୍ କ'ଣ ଉଠାଇ ଦିଆଯାଇଛି। ଦେଖନ୍ତୁ, ଯଦି ଆମେ ଡିସ୍କସନ୍ କରିବା ଜାମ୍ମୁ କାଶ୍ମୀରର ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ସ ଉପରେ, ଇଏ ସିକ୍ସ ମାଉଣ୍ଟେନ୍ ରେଞ୍ଜେସ୍ ଅଛି ଜାମ୍ମୁ କାଶ୍ମୀରରେ। କ'ଣ ଗୋଟେ ଜାନ୍ସ୍କାର range, Karakoram and Kunlun range, Amarnath range ହେଲା, ତୋଷମାଇଦାନ range, Pir Panjal range, Siwalik range. Okay, and ଏହାର ତିନିଟା ରିଜିଅନ୍ ଅଛି, foot hill plain of Jammu and ଯେଉଁଟାକି ତ lakes and blue valley of Kashmir rising the alpine passes। ଆଉ କ'ଣ ତ high altitude plain and starkly beautiful mountain of Ladakh which lie beyond narrow passes. Okay, ଦେଖନ୍ତୁ, ଏହାର ଯଦି ନ୍ୟାଚୁରାଲ୍ ଭେଜିଟେସନ୍ ଉପରେ ଡିସ୍କସ୍ କରିବା ଜାମ୍ମୁ କାଶ୍ମୀରର, କୋଲ୍ଡ ଡେଜର୍ଟରେ କ'ଣ ହେଉଛି ଆଉ alpine and sub alpine vegetation। Cold ଡେଜର୍ଟରେ, okay, in the north east ଏଇଟା ଅଛି, ଯେଉଁଟା convert to Himalayan moist temperate through alpine and sub alpine vegetation. Okay, ଯେତେବେଳେ କେତେବେଳେ କ'ଣ ହେଉଛି ନା ଇଏ ମୁଭିଂ କରୁଛି କୁଆଡ଼େ ନା ସାଉଥ୍ ଆଣ୍ଡ ସାଉଥ୍ ୱେଷ୍ଟ ପଡ଼ିକି ମୁଭିଂ କରୁଛି। ଯଦି ଆମେ ଡିସ୍କସ୍ କରିବା ମେଜର ରିଭର ଉପରେ, ଇଣ୍ଡସ୍ ହେଲା, ଗାର ତାଙ୍କପୋ, ତାୱି, ରାବି, ଚେନାବ। ଓକେ, କିଏ କେଉଁଠି ଫ୍ଲୋଇଂ ହେଇଛି ଏଠି ଲେଖା ହେଇଛି। ଆମର ତାୱିଟା କୈଳାସ କୁଣ୍ଡ ଗ୍ଲାସିୟରରୁ, ଓକେ, ରାବିଟା ଚାମ୍ବା, ହିମାଳୟର ଚାମ୍ବା, ହିମାଚଳ ପ୍ରଦେଶ ଚାମ୍ବାରୁ ହେଲେ, ଚେନାବଟା ବାରାଲାଚାରୁ। ଓକେ, ଆମର ଯଦି ମେଜର ରିଜନାଲ୍ ଫେଷ୍ଟିଭାଲ୍ ଉପରେ ଡିସ୍କସ୍ କରିବା, ଏହାର ହେମିସ୍, ଉର୍ସ, ସିନ୍ଧୁ। ଓକେ, ହେମିସ୍ ହେଉଛି କ'ଣ ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ୍ ଅଫ୍ ଲାଦାଖର। ଓକେ, ଉର୍ସ କ'ଣ? ୟାକୁ ଜିଆରାଟ ବୋଲି କୁହାହେଉଛି, କାଶ୍ମୀରୀ ମୁସଲିମ ଫେଷ୍ଟିଭାଲ୍ ଇୟା ଗୋଟେ ହେଲା। ସିନ୍ଧୁ କ'ଣ ନା ଇଏ ଯେଉଁ ଇଣ୍ଡସ୍ ଦର୍ଶନ ବା ଅମରନାଥ ଯାତ୍ରା ବୋଲି କୁହାଯାଉଛି। ଓକେ, ଏହାର ମେଜର ଆର୍ଟ ଫର୍ମ କ'ଣ ନା ବାସଲି ପେଣ୍ଟିଂ, କାସିଦା ଏମ୍ବ୍ରଏଡ଼ରୀ। ମ୍ୟୁଜିକ୍ କ'ଣ, ଡ୍ୟାନ୍ସ କ'ଣ? ମ୍ୟୁଜିକ୍ ହେଉଛି ସୁଫିଆନା କାଲାମ, ହାଫିଜ ନାଗମା, ଲାଦିଶାହା ଚାକରି, କୁଡ, ଡୁମ୍ବାଲ, ରୌଫ, ଭାଣ୍ଟ ପାଟାର ପାଥର ହେଲା। ଦେଖନ୍ତୁ, ଇଣ୍ଡଷ୍ଟ୍ରି କ'ଣ ଅଛି ଜାମ୍ମୁ କାଶ୍ମୀରରେ? ଇଣ୍ଡଷ୍ଟ୍ରି ଦେଖିବା ଆମେ, ସେରିକଲଚର ଇଣ୍ଡଷ୍ଟ୍ରି, ପେପିଓର ମାଚେ। ହଁ, ସେରିକଲଚରରେ ଅଛି ଆମର ସିଲ୍କ, ଟେକ୍ସଟାଇଲ୍, କାର୍ପେଟ୍ ମେକିଂ ହେଲା। ହର୍ଟିକଲଚରରେ ଅଛି ଆପଲ୍ସ, ଚେରିଜ୍, ୱାଲନଟ୍। ପେପର ମ୍ୟାଚରେ ଅଛି manufacturing, sports goods and cement industry. Okay, ବର୍ତ୍ତମାନ ଦେଖିବା ମିନେରାଲ୍ କ'ଣ ଅଛି ଏଠି। Mineral bauxite, limestone, coal. Agriculture ଅଛି paddy, wheat, fruit, saffron, cumin. Okay, ଯଦି ଆମେ ଦେଖିବା ଜାମ୍ମୁ କାଶ୍ମୀରର ଜିଓଗ୍ରାଫିକାଲ ଇଣ୍ଡିକେସନ୍ ବା ଜିଆଇ ଟ୍ୟାଗ୍ କ'ଣ ଲାଗୁଛି ନା କାନି ସାଉଲ ହେଲା, କାଶ୍ମୀର।
Pashmina, Kashmir Sofani craft, Kashmir papier mache, Kashmir walnut wood carving, Kataband ହେଲା, ହ୍ୟାଣ୍ଡ ନୋଟେଡ଼ କାର୍ପେଟ୍। ଦେଖନ୍ତୁ, ଯେଉଁ ଷ୍ଟେଟ୍ ଆନିମଲ୍ କ'ଣ? ଜାମ୍ମୁ କାଶ୍ମୀର ଷ୍ଟେଟ୍ ଆନିମଲ୍ ହେଉଛି କାଶ୍ମୀର ଷ୍ଟାଗ୍। ଷ୍ଟେଟ୍ ବାର୍ଡ଼ ହେଉଛି black necked crane. State flower ହେଉଛି sacred lotus or N nucifera. Important historical site କ'ଣ ଏହାର ନା ହାରପାନ୍ ସିଭିଲାଇଜେସନ୍ ହେଲା, ଯେଉଁଟା Harappan, Burzahom, okay, and Sun temple at Katanda, caves and temple of Bunjua, Chakradhar ancient site Pambaram, okay. And ଦେଖନ୍ତୁ, ଏହାର ଯଦି ରାମସାର ସାଇଟ୍ ଦେଖିବା ଜାମ୍ମୁ କାଶ୍ମୀରର, ହୋକେରସାର ୱେଟଲ୍ୟାଣ୍ଡ ହେଲା, ସୁରିନସାର ମାନସାର ଲେକ୍ ଆଣ୍ଡ ସୋମରିରି ଉଲାର ଲେକ୍ ହେଲା। ଇଣ୍ଡେମିକ୍ ବାର୍ଡ଼ ଏରିଆ କ'ଣ ନା ୱେଷ୍ଟର୍ଣ୍ଣ ହିମାଳୟ। ନ୍ୟାସନାଲ୍ ପାର୍କ କ'ଣ ଅଛି? ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ହେଲା, କିସ୍ତୱାର national park, city forest, Salim national park, Hemis national park ହେଲା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ଅଛି? ସୁରିନସାର ମାନସାର wild life sanctuary, Nandi wild life sanctuary, Obhara wild life sanctuary, Ramnagar wild life sanctuary, Hirpara wild life sanctuary. କିନ୍ତୁ ଇଏ ବହୁତ ବହୁତ important for all competitive examination, so subscribe my channel to more update, okay? Thank you, thank you.